ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଏଇଠି ଫ୍ରେଣ୍ଡସ୍, ଯେଉଁ ଭାଣିଜୀର ବାହାଘର, ତ ସେଇଠି ତ ବେଦୀରେ ବାହାଘର ଏଣ୍ଡ ହେଇଥିଲା। ତାପରେ ଏଇଠି ଘରକୁ ପଳେଇ ଆସିଛନ୍ତି। ତ ଝିଅ ବିଦାୟୀ ହେବ ଏବେ। ତ ଏଇଠି ମୁହଁ ମିଠା କରିବା ପାଇଁ ଘରକୁ ଆସିଛନ୍ତି। ତ ଏଇ ଭିଡ଼ିଓଟା ଦେଖନ୍ତୁ, ଝିଅ ବିଦାୟୀର ଭିଡ଼ିଓ। ତ ଏଇଠି ଟାଇମ୍ ହେଇଯାଇଥିଲା ପାଖାପାଖି 5:30, କାହିଁକିନା ଯେହେତୁ ମାନେ ଦିନ ବାହାଘର ଥିଲା। ତ ଏଇଠି ଘରକୁ ଆସିଛନ୍ତି 5:30 ବେଳକୁ। ଆଉ ତାଙ୍କର ମାନେ ସୁଝିଛି ଯେ ମାନେ 6ଟା ବେଳକୁ, 6ଟା 6:30 ଭିତରେ ଝିଅ ବିଦାୟୀ ହେବ କହିକି। ତ ଏଇଠି ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ମାନେ ଯାହା ଯେମିତି ରୀତିନୀତି କରିଦେଉଛନ୍ତି।
ନାଇଁ, ସୌରଭ ଆସିନି, ନିହାର ଆସିଛି, ନିହାର ଆସିଛି।
ତମର ଏଇଟା ନା, ଏଇଟା ତମର ଗୋଟେ ପଡ଼ିଗଲା।
ବାହାରିଗଲା ରେ ବୁନୁ।
ଏଇଠି ଏକା ଠିଆ ହେଇଛନ୍ତି ନା କଣ?
ଆଉ ଗୋଟେ ଦେଇକି ଛାଡ଼ିବ।
ହଁ, କାନିଟା ଦେଇଦିଅ। ଆଉ ଗୋଟେ ଆଙ୍ଗୁଳି ଦେଇଦେ, ଆଉ କେତେ ଦେଇଦେ, ଆଉ ଗୋଟେ ଆଙ୍ଗୁଳି ଦେ, ହାତରେ ଦେ। ହଁ, ନେଇକି ଯିବ। ନାଇଁ, ହଁ,
ଆଉ ଗୋଟେ ଆଙ୍ଗୁଳି ଦିଅ।
ଗୋଟେ।
ଗାଡ଼ିରେ ପକେଇବା, ଏଇଟା କଣ ତାଙ୍କ ଉପରେ ଦଶ ଚାଉଳ ଗାଡ଼ିରେ ପକେଇବା, ଗାଡ଼ି ଯେତେବେଳେ ଯିବ। ନାଇଁ, ଆଇଲାଣି, ଛାଡ଼ିଲାଣି। ଗାଡ଼ି
ରଖିଲେ।
କିଛି କହୁନାହାନ୍ତି। ଗାଡ଼ିରେ କହିଲେ।
ଆରେ ହଁ, ପଛରେ ରଖିଦିଅ ନା, ଜାଗା ଅଛି ଯଦି ଧରିକି। ବାହାର କାଇଁ କରିବନି?
ସାଙ୍ଗରେ ଯାଅ ମାମୁଁ।
କଥା ଏଥିରେ ଜାଗା ଅଛି, ସେଠି କାଇଁ ଇଏ କରିବ?
କିଏ କିଏ ଯିବ ସେଇ ଗାଡ଼ି?
ହଉ, ଆମେ।